ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସୁରକ୍ଷା ପାଇଁ ଓଡ଼ିଶାରେ ମୁତୟନ ହେବେ 125 ସିଏପିଏଫ୍ କମ୍ପାନୀ। 99.61 ଲକ୍ଷ ଭୋଟର ମତଦାନ କରିବେ। ସେପଟେ ପୋଲିଂ ବୁଥକୁ ମୋବାଇଲ ଫୋନ ନେବା ପାଇଁ ମନା କରାଯାଇଛି। ଏଜେଣ୍ଟ ଓ ଭୋଟର ବୁଥକୁ ମୋବାଇଲ ନେଇପାରିବେ ନାହିଁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। ସେପଟେ ଓଡ଼ିଶାକୁ ଜୁନ 12 ତାରିଖ ପରେ ମୌସୁମୀ ଆସିବ। ଓଡ଼ିଶାରେ ଜୁନ 12 ତାରିଖ ପରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ ମାସ ପାଇଁ ବ୍ୟାଙ୍କଗୁଡ଼ିକର ଛୁଟି ତାଲିକା ଘୋଷଣା କରିଛି ଆରବିଆଇ। ଏହି ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ, ରବିବାର ବ୍ୟତୀତ। ଶେଷ ପର୍ଯ୍ୟାୟ ନିର୍ବାଚନ, ରଜ ଏବଂ ଅନ୍ୟାନ୍ୟ କାରଣରୁ ଜୁନ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 75 ଦିନରେ 206 ନିର୍ବାଚନ ରାଲି। ପ୍ରଚଣ୍ଡ ଖରାରେ ମୋଦି ଭାଙ୍ଗିଲେ ନିଜର ରେକର୍ଡ। ଚଳିତ ଥର ପ୍ରଧାନମନ୍ତ୍ରୀ ମୋଦି 206 ରାଲି ଏବଂ କାର୍ଯ୍ୟକ୍ରମ ରୋଡ୍ ଶୋ କରିଛନ୍ତି। ଏହା ସହ ପ୍ରାୟ 80ଟି ସାକ୍ଷାତକାର ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଉତ୍ତରାଧିକାରୀ କାର୍ତ୍ତିକ ପାଣ୍ଡିଆନ ନୁହନ୍ତି, ଓଡ଼ିଶାବାସୀ ସ୍ଥିର କରିବେ କିଏ ହେବ ଉତ୍ତରାଧିକାରୀ ବୋଲି ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନ ପଟ୍ଟନାୟକ କହିଛନ୍ତି। ଅର୍ଥାତ୍ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ନାହିଁ ଓଡ଼ିଶାର, ଓଡ଼ିଶାବାସୀ ଯାହାକୁ ବାଛିବେ ସେ ଓଡ଼ିଶାର ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲରେ ଦୀର୍ଘ 48 ଘଣ୍ଟା ଧରି ଧ୍ୟାନରେ ବସିଛନ୍ତି ନରେନ୍ଦ୍ର ମୋଦି। ଧ୍ୟାନରେ ବସିବା ସମୟରେ ମୋଦି କେବଳ ତରଳ ଖାଦ୍ୟ ଖାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ ଚିତ୍ର ଧରାଇ ଦେଲା ଚୀନର ନୂଆ ଚାଲ। ସିକିମ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ଚୀନ ତିଆରି କରୁଛି ଏୟାରବେସ୍, ମୁତୟନ କରିଛି ଶକ୍ତିଶାଳୀ ଫାଇଟର ଜେଟ୍, ଯାହାକୁ ନେଇ ଭାରତର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଅବସର ବୟସ 2 ବର୍ଷକୁ ବୃଦ୍ଧି କଲେ ସରକାର। ଏଣିକି 58 ବୟସରେ ହେବନି ରିଟାୟାରମେଣ୍ଟ। ତେଣୁ ସମସ୍ତ ଚତୁର୍ଥ ଶ୍ରେଣୀର କର୍ମଚାରୀ ଯେଉଁମାନେ 10 ମଇ 2001 ପରେ ସରକାରୀ ସେବାରେ ଯୋଗ ଦେଇଛନ୍ତି, ସେମାନେ 60 ବର୍ଷ ବୟସ ପୂରଣ ହେବା ପରେ ଅବସର ନେବେ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଜାରି ହେଲା 144 ଧାରା। ଜୁନ 2 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ସେପଟେ ଭଦ୍ରକରେ 144 ଧାରା ଲାଗୁ କରାଯିବା ଦ୍ୱାରା ପାଞ୍ଚ ଜଣରୁ ଅଧିକ ଲୋକ ଏକତ୍ରିତ ରହିପାରିବେ ନାହିଁ, ବୁଲିବା ଏବଂ ପ୍ରଚାର କରିବା ପାଇଁ ବାରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଭାରତୀୟ ନୌସେନା ପାଇଁ କିଣାଯିବ 26ଟି ରାଫେଲ ଏମ୍। ଚର୍ଚ୍ଚା ପାଇଁ ଆଜି ଫ୍ରାନ୍ସରୁ ଆସୁଛନ୍ତି ଅଧିକାରୀ। ଖୁବ୍ ଶୀଘ୍ର ଭାରତ ସରକାର ଏନେଇ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବାଦୀୟ ମନ୍ତବ୍ୟ। ଫିଲ୍ମ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ କେହି ଜାଣିନଥିଲେ। 1982 ମସିହା ପରେ ତାଙ୍କ ଉପରେ ପ୍ରଥମ ଫିଲ୍ମ ନିର୍ମାଣ କରାଯାଇଥିଲା। ତାପରେ ଗାନ୍ଧିଜୀ କିଏ ବୋଲି ସାରା ବିଶ୍ୱବାସୀ ଜାଣିଥିଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ଓ ବିଜେଡି ମିଶିକି ଅଛନ୍ତି। ରାହୁଲ ଗାନ୍ଧୀ ପ୍ରଚାର ଶେଷ ଦିନରେ ବାଲେଶ୍ୱରରେ ଲୋକଙ୍କୁ ସମ୍ବୋଧନ କରି ଏଭଳି କହିଛନ୍ତି। ତାହା ସହିତ ବିଜେପି ସମ୍ବିଧାନକୁ ଶେଷ କରିବା ପାଇଁ ଚାହୁଁଛି, ଦୁନିଆର ଏଭଳି କୌଣସି ଶକ୍ତି ନାହିଁ ଦେଶର ସମ୍ବିଧାନକୁ ସମାପ୍ତ କରିଦେବ। ତାହା ସହିତ ଯେତେ ବି ଶକ୍ତି ଲଗାନ୍ତୁ, ସମ୍ବିଧାନକୁ ସମାପ୍ତ କରିପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ପର୍ଯ୍ୟାୟରେ ମତଦାନ ସାବ୍ୟସ୍ତ କରିବେ 99.61 ଲକ୍ଷ ଭୋଟର। 1400 ବୁଥ ହେବ ମହିଳାଙ୍କ ଦ୍ୱାରା ପରିଚାଳିତ। ସେହିଭଳି ରାଜ୍ୟରେ 10,882ଟି ମତଦାନ କେନ୍ଦ୍ରରେ ଭୋଟରମାନେ ମତଦାନ କରିବେ। 14ଟି ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏହି ପର୍ଯ୍ୟାୟରେ 20% ଆଦର୍ଶ ବୁଥ୍ ରହିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହିଣୀମାନଙ୍କ ପାଇଁ ଆସିଲା ଖୁସି ଖବର, କମିଲା ଖାଇବା ତେଲ ଦାମ। ଦେଶର ବିଭିନ୍ନ ରାଜ୍ୟରେ ତେଲ ଲିଟର ପିଛା 145 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ମଧ୍ୟ ସୋରିଷ ତେଲ ଲିଟର ପିଛା 155 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ପୂର୍ବରୁ ସୋରିଷ ତେଲ 200 ଟଙ୍କା ପାର କରିଥିବା ବେଳେ ଏବେ 155 ଟଙ୍କାକୁ ଖସି ଆସିଛି। କିନ୍ତୁ ନିର୍ବାଚନ ପରେ ଖାଇବା ତେଲ ଦର ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ନିର୍ବାଚନ ପରେ ଓଡ଼ିଶା ଚାଷୀଙ୍କ ଋଣ ଟଙ୍କା ଛାଡ଼ ହେବ। ସେପଟେ 2009 ମସିହାରେ ଶେଷ ଥର ପାଇଁ ଓଡ଼ିଶା ଚାଷୀଙ୍କର ଋଣ ଟଙ୍କା ଛାଡ଼ ହୋଇଥିଲା। ଏବେ ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଗଠନ ହେବା ମାତ୍ରେ ଚାଷୀଙ୍କର ପ୍ରଥମେ ଋଣ ଟଙ୍କା ଛାଡ଼ ହେବ। ଓଡ଼ିଶା ସମେତ ଦେଶର ସବୁ ରାଜ୍ୟର ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ ହେବ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ପୁରୁଷ ଟିମ୍ ଆଇସିସି ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛି। 264 ରେଟିଂ ପଏଣ୍ଟ ସହ ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ 257 ଅଙ୍କ ସହ ଦ୍ୱିତୀୟ ଏବଂ ଇଂଲଣ୍ଡ 254 ଅଙ୍କ ସହ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାର୍ଡକୋର ଦୁର୍ନୀତିଗ୍ରସ୍ତ ଦଳ କଂଗ୍ରେସ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରି କହିଛନ୍ତି। ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଶେଷ ଥର ନିର୍ବାଚନ ପ୍ରଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଦୁର୍ନୀତିଖୋର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ବିଜେଡ଼ିକୁ ପାଣ୍ଡିଆନ ନିୟନ୍ତ୍ରଣ କରିବା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ହାସ୍ୟାସ୍ପଦ କଥାର ଓଜନ ନାହିଁ। ଏପଟେ ଉଭୟ ଦେଶ ଓ ରାଜ୍ୟରେ ଲୋକପ୍ରିୟତା ହ୍ରାସ ପାଉଥିବାରୁ ବିଜେପି ନିରାଶ ହୋଇ ଏଭଳି ଅଭିଯୋଗ କରିଛି ବୋଲି ଏନ୍ଆଇକୁ ସାକ୍ଷାତକାର ଦେଇ କହିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ଜୁନ 1 ତାରିଖରେ 57 ଲୋକସଭା ଆସନ ପାଇଁ ମତଦାନ ହେବ। ଆମ ରାଜ୍ୟ ଓଡ଼ିଶାର ଛଅଟି ଲୋକସଭା ଆସନ ଏବଂ ସେସବୁ ଅଧୀନରେ ଥିବା 42 ବିଧାନସଭା ନିର୍ବାଚନ କ୍ଷେତ୍ରରେ ଭୋଟିଂ ହେବ। 57 ଆସନ ପାଇଁ ଦେଶରେ ଦୌଡ଼ରେ ଅଛନ୍ତି 904 ଜଣ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତ ସମସ୍ତ ପ୍ରକାର ଚାପ ପକାଉଛି। ସ୍ଥାୟୀ ସଦସ୍ୟତା ହାସଲ ଦିଗରେ ଭାରତ ଏହାର ଚେଷ୍ଟା ଜାରି ରଖିଛି ବୋଲି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ଭାରତକୁ ଜାତିସଂଘରେ ସ୍ଥାୟୀ ସଦସ୍ୟତା ପଦ ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଥମିଲା ନିର୍ବାଚନୀ ପ୍ରଚାର। ରାହୁଲ ଗାନ୍ଧୀ 107ଟି ରାଲି ଓ ରୋଡ୍ ଶୋ କରିଛନ୍ତି। ସେହିପରି ଅମିତ ଶାହା 115 ରାଲି ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 140ରୁ ଅଧିକ ରାଲି ଓ ରୋଡ୍ ଶୋ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, ବିଜେଡି ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ ଏବଂ ଲୋକସଭାରେ ଭଲ ପ୍ରଦର୍ଶନ କରିବ। ଏନ୍ଆଇକୁ ସାକ୍ଷାତକାର ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ 50,000 ଦେବେ ସରକାର, ତୁରନ୍ତ କରନ୍ତୁ ଆବେଦନ। ସେପଟେ ଦ୍ୱାଦଶ ଓ ସ୍ନାତକ ପଢ଼ୁଥିବା ଛାତ୍ରୀଙ୍କୁ ଏବେ 50,000 ଟଙ୍କା ଦିଆଯିବ ବୋଲି ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ସରକାର ଏବେ ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ଦ୍ୱାଦଶ ପାସ କରିଥିବା ଛାତ୍ରୀଙ୍କୁ ପ୍ରଥମ କିସ୍ତିରେ 25,000 ଟଙ୍କା ଯୋଗାଇ ଦିଆଯିବ। ଏହି କ୍ରମରେ ଛାତ୍ରୀ ଜଣକ ଗ୍ରାଜୁଏସନ୍ ପାସ କରିବା ପରେ 50,000 ଟଙ୍କା ପାଇବେ। ଏହା ଫଳରେ ଗରିବ ପରିବାର ଝିଅଟିକୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବାରେ କୌଣସି ସମସ୍ୟା ହେବ ନାହିଁ। ଅର୍ଥାତ୍ ଏବେ ଏହି ଯୋଜନାରେ ପାଖାପାଖି ଦ୍ୱାଦଶ ଓ ସ୍ନାତକ ପଢ଼ୁଥିବା ଛାତ୍ରୀଙ୍କୁ 50,000 ଟଙ୍କା ଯୋଗାଇ ଦେବେ ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ଛାତ୍ରୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଘରୋଇ ମହାକାଶ ଶିଳ୍ପକୁ ବଡ଼ ସଫଳତା। ସଫଳ ହୋଇଛି ଅଗ୍ନିକୁଲ କସ୍ମସର ମିଶନର ଉତ୍କ୍ଷେପଣ। କାଲି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଘରୋଇ ଲଞ୍ଚ ପ୍ୟାଡରୁ ଏହାକୁ ଉତ୍କ୍ଷେପଣ କରାଯାଇଛି, ଯାହାରି ଫଳରେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ କରିପାରିବେ ନାହିଁ ହିନ୍ଦୁ ଓ ମୁସଲିମ, ହାଇକୋର୍ଟ ଦେଲେ ବଡ଼ ରାୟ। ସୂଚନା ଅନୁସାରେ ମୁସଲିମ ପୁଅ ଓ ହିନ୍ଦୁ ଝିଅଙ୍କ ମଧ୍ୟରେ ବିବାହ ମୁସଲିମ ଆଇନ ଅନୁସାରେ ବୈଧ ନୁହେଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ସେହିପରି ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅଧୀନରେ ଅନ୍ତଃ ଧର୍ମ ବିବାହ ପାଇଁ ଜଣେ ଦମ୍ପତି ମାଗିଥିବା ପୁଲିସ ସୁରକ୍ଷା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିବାର ଖବର ମିଳିଛି। ସେପଟେ କୋର୍ଟ କହିଛନ୍ତି ଯେ ମୁସଲିମ ଆଇନରେ କୁହାଯାଇଛି ଯେ ମୂର୍ତ୍ତି ପୂଜକ କିମ୍ବା ଅଗ୍ନି ପୂଜାରେ ବିଶ୍ୱାସ ରଖୁଥିବା ଝିଅ ସହ କୌଣସି ମୁସଲିମ ପୁଅର ବାହାଘରକୁ ବୈଧ ଧରାଯିବ ନାହିଁ। ତେଣୁ ମୁସଲିମ ପୁଅ ଓ ହିନ୍ଦୁ ଝିଅ ମଧ୍ୟରେ ବିବାହ ହୋଇପାରିବ ନାହିଁ ବୋଲି କୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ ଓଡ଼ିଶାରୁ ଜବତ ହେଲାଣି 270 କୋଟି ଟଙ୍କା। ସେପଟେ ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ଜୁନ 1 ତାରିଖରେ ମତଦାନ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଚାର ମଧ୍ୟ ସରିଛି। ତେବେ ମାର୍ଚ୍ଚ 1ରୁ ଆଜି ସୁଦ୍ଧା ଓଡ଼ିଶାରେ ମୋଟ 270 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀକୁ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ଜବତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏଏ ଆଇନ ବଳରେ ନାଗରିକତା ପ୍ରଦାନ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଦେଶରେ ସିଏଏ ଆଇନ ବଳରେ ତିନି ରାଜ୍ୟ ପଶ୍ଚିମବଙ୍ଗ, ହରିୟାଣା ଓ ଉତ୍ତରାଖଣ୍ଡରେ ନାଗରିକତା ପରିଚୟ ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଯାହାରି ଫଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ସମ୍ପତ୍ତି ପାକିସ୍ତାନ, ଶ୍ରୀଲଙ୍କା, ନେପାଳର ଜିଡିପି ଠାରୁ ଅଧିକ। ସୂଚନା ଅନୁସାରେ ଏଲ୍ଆଇସିର ପରିଚାଳନା ଅଧୀନରେ ଥିବା ସମ୍ପତ୍ତି 50 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। କମ୍ପାନୀର ସ୍ଥିତି ଏଭଳି ଯେ ପଡ଼ୋଶୀ ପାକିସ୍ତାନ, ନେପାଳ ଏବଂ ଶ୍ରୀଲଙ୍କାର ମୋଟ ଘରୋଇ ଉତ୍ପାଦ ଜିଡିପି ତୁଳନାରେ ଏଲ୍ଆଇସିର ସମୁଦାୟ ସମ୍ପତ୍ତିର ପରିମାଣ ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ସେପଟେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଯେଭଳିକି କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ 2000 ଟଙ୍କା ଯୋଗାଇ ଦିଆଯାଉଛି। ସେହିଭଳି ଭାବେ ଏବେ ନୂଆ ଯୋଜନା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରାଯିବ। ଆଜିଠାରୁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ଯେଉଁ ହିତାଧିକାରୀମାନେ କିଷାନ ଯୋଜନାର ଏବେ ଯେଉଁ ଚାଷୀମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ସାମିଲ ହେବା ପରେ ସେମାନଙ୍କୁ 60 ବର୍ଷ ହେବା ପରେ 5000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ ପାଖାପାଖି 2 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ପାଇଁ ଆବେଦନ କରିସାରିଲେଣି।
ବଢ଼ିଲା ବିଜେପିର ଚିନ୍ତା। ଲୋକସଭା ନିର୍ବାଚନ ଫଳାଫଳ ପୂର୍ବରୁ 25 ବିଜେପି ନେତାଙ୍କୁ ଏକ୍ସ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦିଆଯାଇଛି।
ଯଦି ଜଣେ ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆଜିଠାରୁ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ପାଞ୍ଚ ହଜାର ଟଙ୍କା ପେନସନ ଦିଆଯିବ।
ପଶ୍ଚିମବଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ 25ରୁ ଅଧିକ ବିଜେପି ନେତା ଓ କର୍ମୀଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ସମସ୍ତ ନେତାଙ୍କୁ ଏକ୍ସ ବର୍ଗ ସିଆଇଏସ୍ଏଫ୍ ସୁରକ୍ଷା ପ୍ରଦାନ କରିଥିବାର ଖବର ମିଳିଛି।
ଯଦି କୌଣସି କାରଣରୁ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ 2500 ଟଙ୍କା ପେନସନ ପ୍ରଦାନ କରାଯିବ ବୋଲି ମୋଦି ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ନଷ୍ଟ କଲେ ଗଣିବେ 2000 ଟଙ୍କାର ଫାଇନ୍, 200 ଟିମ୍ କରିବେ ପେଟ୍ରୋଲିଂ। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଦେଖାଦେଇଛି ଜଳ ସଙ୍କଟ। ଏହାକୁ ମୁକାବିଲା ପାଇଁ ଦିଲ୍ଲୀ ସରକାର ଆପଣାଇଛନ୍ତି ନୂଆ ଫଣ୍ଡା। ପାଣିର ଅଯଥା ଅପଚୟକୁ ରୋକିବା ପାଇଁ ଏବେ ଫାଇନ୍ ବ୍ୟବସ୍ଥା କରାଯାଇଛି। ପାଣିରେ ଗାଡ଼ି ଧୋଇଲେ, ଘରୋଇ ବ୍ୟବହାର ବଦଳରେ ବ୍ୟବସାୟିକ କ୍ଷେତ୍ରରେ ପାଣିର ବ୍ୟବହାର କଲେ ଏବଂ ପାଣି ଟ୍ୟାଙ୍କର ଓଭରଫ୍ଲୋ କଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଦିଲ୍ଲୀ ସରକାର ନୂଆ ନିୟମ ଲାଗୁ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଓକେ ଆମର ଥିଲା, ଅଛି ଓ ରହିବ ବୋଲି ବୈଦେଶିକ ମନ୍ତ୍ରାଳୟ ଦେଲା ବଡ଼ ବୟାନ। ସେପଟେ ପାକ ଅଧିକୃତ କାଶ୍ମୀର ପିଓକେ ଏବଂ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସିକୁ ନେଇ କେନ୍ଦ୍ର ସରକାର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପିଓକେ ଭାରତର ଥିଲା, ଆଗାମୀ ଦିନରେ ମଧ୍ୟ ଭାରତ ରହିବ। ଏହାକୁ କୌଣସି ଦେଶ ଅଲଗା କରିପାରିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ଖବର, ବିଜେପି ସବୁ ପ୍ଲାନରେ ବିଫଳ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କରୁଛି ବୋଲି କାର୍ତ୍ତିକ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାପରେ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଉଦି ଆରବର ଶିକ୍ଷା ବ୍ୟବସ୍ଥାରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ସାଉଦି ସ୍କୁଲ ପାଠ୍ୟକ୍ରମରୁ ଇସ୍ରାଏଲ ବିରୋଧୀ ଶିକ୍ଷା ତଥା ପାଠ୍ୟକ୍ରମକୁ କମାଇ ଦିଆଯାଇଛି। କୁହାଯାଇଛି ଯେ ନିକଟ ଅତୀତରେ ଇସ୍ରାଏଲ ଏବଂ ସାଉଦି ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଛି, ଯାହାପରେ ଏବେ ଏହି ପରିବର୍ତ୍ତନ କରିଛନ୍ତି ସାଉଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଶ୍ରୀକ୍ଷେତ୍ର ପୁରୀ ଭଉଁରୀ ଯାତ୍ରାରେ ବାଣ ବିସ୍ଫୋରଣ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଚିକିତ୍ସିତ ହେଉଛନ୍ତି। ଏହି ଅଘଟଣରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦିନ ହିଁ ବିଜୁଳି ବିଲ୍ ଓଡ଼ିଶାରେ ଛାଡ଼ ହେବ। ସେପଟେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ସୋରକୁ ବଡ଼ ଭେଟି ଦେଇଛନ୍ତି ଭିକେ ପାଣ୍ଡିଆନ। ସୋରର ବିକାଶ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ନବୀନ ପଟ୍ଟନାୟକ ଏବଂ 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସାରା ଓଡ଼ିଶାବାସୀଙ୍କ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ପାଣ୍ଡିଆନ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 1ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସ୍ୱାସ୍ଥ୍ୟଗତ କାରଣରୁ 7 ଦିନର ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଆବେଦନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାପରେ କୋର୍ଟ ଇଡିଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ଜୁନ୍ 1 ତାରିଖରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ପେନ୍ସନ୍ ଟଙ୍କା ପ୍ରଦାନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ରଦ୍ଦ ହେଲା ରାଜ୍ୟ ସରକାରଙ୍କ ଆଦେଶ। ସେପଟେ ପଞ୍ଚାୟତ ସମ୍ପାଦକରୁ ଗ୍ରାମ ସେବକକୁ ପଦୋନ୍ନତି ପାଇଥିବା ଆବେଦନକାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଟଙ୍କା ପ୍ରଦାନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଫଳରେ ଏବେ ପଞ୍ଚାୟତ ସମ୍ପାଦକରୁ ଗ୍ରାମ ସେବକକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଟଙ୍କା ମିଳିବ ବୋଲି ଖବର ଆସିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।